21 ବର୍ଷ ପରେ ଭାରତକୁ ମିଳିଲା ମିସ୍ ୟୁନିଭର୍ସ ମୁକୁଟ। 2021 ମିସ୍ ୟୁନିଭର୍ସର ତାଜ ପିନ୍ଧିଲେ ହରନାଜ କୌର ସାନ୍ଧୁ। ସେପ୍ଟେମ୍ବରରେ ବାଜି ମାରିଛନ୍ତି ମିସ୍ ଡିଭା ୟୁନିଭର୍ସ ଇଣ୍ଡିଆ 2021। ଦୀର୍ଘ 21 ପରେ ମିସ୍ ୟୁନିଭର୍ସ ମୁକୁଟ ଆଣି ଭାରତକୁ ଗୌରବାନ୍ୱିତ କଲେ ହରନାଜ କୌର। ଇସ୍ରାଏଲରେ ଆୟୋଜିତ 70ତମ ମିସ୍ ୟୁନିଭର୍ସ 2021ର ତାଜ ପିନ୍ଧିଲେ ଭାରତର ଝିଅ ହରନାଜ କୌର ସାନ୍ଧୁ। ଟପ୍ ମଡେଲକୁ ପଛରେ ପକାଇ ସେ ବନିଛନ୍ତି ବ୍ରହ୍ମାଣ୍ଡ ସୁନ୍ଦରୀ। ଚଣ୍ଡିଗଡ଼ର ଶିଖ ପରିବାରରେ ହରନାଜଙ୍କର ଜନ୍ମ। ତାଙ୍କର ପୁରା ପରିବାର ପଞ୍ଜାବର ମାହୋଲରେ ରହିଥାନ୍ତି। ସେ ପିଲାଟି ଦିନରୁ ନିଜ ଫିଟନେସକୁ ନେଇ ବେଶ୍ ଯତ୍ନବାନ ହେବା ସହ ଫ୍ୟାସନ ପ୍ରତି ମଧ୍ୟ ଅତ୍ୟନ୍ତ ଗମ୍ଭୀର ଥିଲେ। ସେ ଅନେକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ। 17 ବର୍ଷ ବୟସରେ 2017ରେ ହରନାଜ ମିସ୍ ଚଣ୍ଡିଗଡ଼ ସୁନ୍ଦରୀ ପ୍ରତିଯୋଗିତା ଜିତିଥିଲେ। ଏହାପରେ 2018ରେ ସେ Miss Max Emerging Star India ମୁକୁଟ ମଧ୍ୟ ହାତେଇଥିଲେ। 2019ରେ ମିସ୍ ଇଣ୍ଡିଆ ଇଭେଣ୍ଟରେ ମଧ୍ୟ ସେ ଭାଗ ନେଇଥିଲେ। ଏଥିରେ ସେ ଟପ୍ 12ଙ୍କ ମଧ୍ୟରେ ସ୍ଥାନ ପକ୍କା କରିଥିଲେ। ଚଳିତ ବର୍ଷ ସେପ୍ଟେମ୍ବରରେ ସେ ମିସ୍ ଡିଭା ୟୁନିଭର୍ସ ଇଣ୍ଡିଆ 2021 ସୁନ୍ଦରୀ ପ୍ରତିଯୋଗିତାରେ ମଧ୍ୟ ବାଜି ମାରି ନେଇଥିଲେ। ତାଙ୍କୁ ଅଭିନେତ୍ରୀ କୃତି ସାନନ ମୁକୁଟ ପିନ୍ଧାଇଥିଲେ। ସେ କେବଳ ସୁନ୍ଦରୀ ପ୍ରତିଯୋଗିତା ନୁହେଁ, ଅନେକ ପଞ୍ଜାବୀ ଫିଲ୍ମ ଏବଂ ମ୍ୟୁଜିକ୍ ଆଲବମରେ ମଧ୍ୟ କାମ କରିଛନ୍ତି। ହରନାଜଙ୍କ ପୂର୍ବରୁ ମିସ୍ ୟୁନିଭର୍ସ ଭାବରେ 1994ରେ ଦେଶ ପାଇଁ ପ୍ରଥମେ ଗୌରବ ଆଣିଥିଲେ ସୁସ୍ମିତା ସେନ। ଏହାପରେ 2000ରେ ଏହି ଟାଇଟଲ ଜିତିଥିଲେ ଲାରା ଦତ୍ତ। ଏହାପରେ ଆଉ କୌଣସି ପ୍ରତିଯୋଗୀ ଭାରତ ପାଇଁ ଏହି ସଫଳତା ଆଣିନଥିଲେ। ପ୍ରତିଯୋଗିତାରେ ହରନାଜ ସାନ୍ଧୁ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ମିସ୍ ପରାଗୁ ଦ୍ୱିତୀୟ ସ୍ଥାନରେ ଓ ମିସ୍ ସାଉଥ ଆଫ୍ରିକା ତୃତୀୟ ସ୍ଥାନରେ ରହିଥିଲେ। Bureau report, Rising Odisha.